ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ କାହାଣୀ। ଆଉ କାହାଣୀଟିର ନାଁ ହେଉଛି ଏକଅନ୍ୟାୟଜଗତ। ଦର୍ଶକ ବନ୍ଧୁ, ଜୀବନରେ ଆମେ ବେଳେବେଳେ କିଛି ଲୋକଙ୍କୁ ଭଲ କଥା କହିଥାଉ ଆଉ ଲୋକମାନେ ତାର ଓଲଟା ଅର୍ଥ ବୁଝିଥାନ୍ତି। ତ ସେଇ କଥାକୁ ନେଇ ଆଜିର କାହାଣୀଟି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା କାହାଣୀଟି। ଥରେ ଜଣେ ବ୍ୟକ୍ତି ଅଫିସ ଯାଉଥିବା ସମୟରେ ଦେଖିଲେ ଭିକାରୀଟିଏ ତାଙ୍କ ଆଡ଼କୁ ଆସୁଛି। ଭିକାରୀଟିର ପୋଷାକ ଅତି ଦୟନୀୟ ଥିଲା। ତା ପାଦରେ ଚପଲ ବି ନଥିଲା। ଭିକାରୀଟି ଆସି ଅଫିସ ଯାଉଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲା। ଭିକାରୀଟି ଅଫିସ ଯାଉଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚି କହିଲା, ଆଜ୍ଞା, କିଛି ପଇସା ସାହାଯ୍ୟ କରନ୍ତୁ। 2 ଦିନ ହେଲା କିଛି ଖାଇନି ଆଜ୍ଞା। ପଇସା ଟିକେ ସାହାଯ୍ୟ କଲେ ଆପଣଙ୍କର ମଙ୍ଗଳ ହେବ। କିଛି ପଇସା ଦିଅନ୍ତୁ ଆଜ୍ଞା। ଭିକାରୀଟିର ଏ କଥା ଶୁଣି ଅଫିସ ଯାଉଥିବା ବ୍ୟକ୍ତି ଜଣକ କହିଲେ, ତମର ତ ହାତ ଗୋଡ଼ ସବୁ ଠିକ୍ ଅଛି, ତମକୁ ଟିକେ ଖରାପ ଲାଗୁନି? ତମେ କିଛି କାମଧନ୍ଦା ନ କରି ଏମିତି ଭିକ ମାଗୁଛ? କିଛି କାମଧନ୍ଦା କଲେ ତମେ ନିଜେ ପଇସା ରୋଜଗାର କରନ୍ତ, ଏମିତି ଭିକ ମାଗନ୍ତନି। ତ ଏ କଥା ଶୁଣି ଭିକାରୀଟି କହିଲା, ଆଜ୍ଞା, ଆଗରୁ ମୁଁ ଲୋକମାନଙ୍କୁ ନ ପଚାରି ଏମିତି ଛଡ଼େଇ ନେଉଥିଲି ପଇସା, କିନ୍ତୁ ଦିନେ ପୁଲିସ ମୋତେ ଧରିନେଲା ଆଉ ବହେ ଛେଚିଲା। ତା ପରଠୁ ମୁଁ ଲୋକମାନଙ୍କଠୁ ପଚାରିକି ପଇସା ନଉଛି। ଭିକାରୀର ଏ କଥା ଶୁଣି ଅଫିସ ଯାଉଥିବା ବ୍ୟକ୍ତି ଜଣକ ଆଉ କିଛି ନ କହି ସିଧା ଅଫିସ ଚାଲିଲେ। ଆଉ ସେ ମନେ ମନେ ଭାବିଲେ, ଲୋକଙ୍କୁ ଏ ସମୟରେ ଭଲ କହିବା ହିଁ ଖରାପ।